ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା। 20ଟି ପ୍ରଶ୍ନ ମଧ୍ୟରୁ କେତେ ସ୍କୋର କଲେ କମେଣ୍ଟରେ ଜଣାନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆମ ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ଅନୁପାତ କେତେ? ଅପସନ୍ରେ ଦେଇଛି 1:3 30, 40:1, 2:40, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, 1:30। ଜଣେ ଶିକ୍ଷକରେ କ୍ଲାସ୍ରେ 30 ଜଣ ପିଲା ରହିକରି ପାଠ ପଢ଼ିପାରିବେ। ଏହାଦ୍ୱାରା ଶିକ୍ଷାର୍ଥୀଙ୍କର ଶିକ୍ଷଣଟା ସଫଳ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଶିକ୍ଷକ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଘଣ୍ଟା ନିଜ ପ୍ରସ୍ତୁତ ଓ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପାଇଁ ସମୟ ବିନିଯୋଗ କରିପାରିବେ? ତ ଅପସନ୍ ଦେଇଛି 800 ଘଣ୍ଟା, 1000 ଘଣ୍ଟା, 500 ଘଣ୍ଟା, 3000 ଘଣ୍ଟା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ତ ଜଣେ ଶିକ୍ଷକ 800 ଘଣ୍ଟା ଶିକ୍ଷଣ କାର୍ଯ୍ୟ ପାଇଁ ସମୟଟା ବିନିଯୋଗ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀ ବିଶୃଙ୍ଖଳିତ ହେବାର କାରଣ ନୁହେଁ? ତ ଅପସନ୍ରେ ଦେଇଛି ଶିକ୍ଷାର୍ଥୀ ନିଜ ନିଜ ଭିତରେ ଥଟ୍ଟା ପରିହାସ ଓ ମାରପିଟ ହେବା, ବିଦ୍ୟାଳୟର ଆଚରଣକୁ ବରଖାସ୍ତ ନ କରିବା। ତ ଏଇଟା ହେବନି। ଶ୍ରେଣୀରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ ଓ ଅନ୍ୟାନ୍ୟ କାର୍ଯ୍ୟର ନୀତି ନିୟମ ସ୍ଥିର କରନ୍ତି। ଶ୍ରେଣୀରେ କୌଣସି କାରଣରୁ ଦଣ୍ଡ ପାଇବା। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶ୍ରେଣୀରେ ଶିକ୍ଷକ ଶିକ୍ଷାର୍ଥୀମାନେ ମିଳିମିଶି ଶ୍ରେଣୀ ଅନ୍ୟାନ୍ୟ କାର୍ଯ୍ୟରେ ନୀତି ନିୟମତା ସ୍ଥିର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମର କେଉଁ ଅଧ୍ୟାୟରେ ଧାରା 24ରେ ଶିକ୍ଷକଙ୍କ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି? ତ ଅପସନ୍ ଦେଇଛି 23, 24, 29, 24, 1। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଶିକ୍ଷା ଅଧିକାର ଅଧିନିୟମର 24 ଅଧ୍ୟାୟରେ ଧାରା 24ରେ ଶିକ୍ଷକଙ୍କର କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବହୁ ଶ୍ରେଣୀ ବା ବହୁସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ କୌଶଳ ପ୍ରସ୍ତୁତ କଲାବେଳେ ନିମ୍ନଲିଖିତ କେଉଁ ବିଷୟକୁ ବିଚାରକୁ ନିଆଯିବା ଆବଶ୍ୟକ? ତ ଅପସନ୍ରେ ଦେଇଛି ଶ୍ରେଣୀ ସଂଗଠନ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବହୁ ଶ୍ରେଣୀ ବା ବହୁସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ କୌଶଳ ପ୍ରସ୍ତୁତ କଲାବେଳେ ଶ୍ରେଣୀ ସଂଗଠନ ଉପରେ ବି ଧ୍ୟାନ ଦେବେ ଶିକ୍ଷକ, ଶିକ୍ଷାର୍ଥୀମାନଙ୍କର ଦଳ ଗଠନ ଉପରେ ବି ଧ୍ୟାନ ଦେବେ, ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା ମଧ୍ୟ କରିବେ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ଠିକ୍ ରୂପେ ବୁଝିବା ପାଇଁ ଶିକ୍ଷାର୍ଥୀର କେଉଁ କେଉଁ ଦିଗକୁ ବୁଝିବା ଆବଶ୍ୟକ? ତ ଅପସନ୍ରେ ଦେଇଛି ବୌଦ୍ଧିକ ସାମର୍ଥ୍ୟ, ଶିକ୍ଷଣ ଶୈଳୀ, ଅଭିପ୍ରେରଣା, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବୌଦ୍ଧିକ ସାମର୍ଥ୍ୟ, ଶିକ୍ଷଣ ଶୈଳୀ ଓ ଅଭିପ୍ରେରଣା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ଠିକ୍ ରୂପେ ବୁଝିବା ପାଇଁ ଶିକ୍ଷାର୍ଥୀର ଏସବୁ ଦିଗ ଗୁଡ଼ାକ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁନତମ ଶିକ୍ଷଣ ସ୍ତର ବା MLL କେବେ ସ୍ଥିରୀକୃତ କରାଯାଇଥିଲା? ତ ଅପସନ୍ରେ ଦେଇଛି ଶିକ୍ଷା ଅଧିକାର ଅଧିନିୟମ 2009, ଜାତୀୟ ଶିକ୍ଷାନୀତି 1986, ସର୍ବଭାରତୀୟ ଶିକ୍ଷା ସର୍ବେକ୍ଷଣ 1993, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ନ୍ୟୁନତମ ଶିକ୍ଷଣ ସ୍ତର ବା MLL ଜାତୀୟ ଶିକ୍ଷାନୀତି 1986ରେ ସ୍ଥିରୀକୃତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା କାହା କାହା ଉପରେ ଆଧାରିତ? ତ ଅପସନ୍ ଦେଇଛି ଶିକ୍ଷାର୍ଥୀଙ୍କ ସାମର୍ଥ୍ୟ, ଆଗ୍ରହ, ସାମାଜିକ ପରିସ୍ଥିତି, ଶିକ୍ଷକଙ୍କ ମନୋମୁଖୀ କାର୍ଯ୍ୟ, ପରିଚାଳନା କମିଟିର ଆବଶ୍ୟକତା, ଉଭୟ ଖ ଓ ଘ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଟା ଶିକ୍ଷାର୍ଥୀଙ୍କର ସାମର୍ଥ୍ୟ, ଆଗ୍ରହ ଓ ସାମାଜିକ ପରିସ୍ଥିତି ଉପରେ ଆଧାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷତା ଭିତ୍ତିକ ପନ୍ଥା କାହା ଉପରେ ଆଧାରିତ? ତ ଅପସନ୍ରେ ଦେଇଛି ଶିକ୍ଷାର୍ଥୀର ଦକ୍ଷତା, ଶିକ୍ଷକଙ୍କ ଦକ୍ଷତା, ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ଦକ୍ଷତା, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଦକ୍ଷତା ଭିତ୍ତିକ ପନ୍ଥାଟା ଶିକ୍ଷାର୍ଥୀର ଦକ୍ଷତା ଉପରେ ଆଧାରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ବିଦ୍ୟାଳୟରେ ଏକକ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା ପ୍ରଚଳନ ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧାଟା ଦେଖାଯାଇଥାଏ? ତ ଅପସନ୍ରେ ଦେଇଛି ସାମଗ୍ରିକ ପ୍ରସ୍ତୁତି ଓ ବ୍ୟବହାର ଅଧିକ ହେବ, ଦଳଗତ କାର୍ଯ୍ୟ ସହଜ ହେବ, ଶ୍ରେଣୀରେ ବିଶୃଙ୍ଖଳା ଦେଖାଯିବ ନାହିଁ, ଶିକ୍ଷକ ଜଣକ ଯଦି ଛୁଟିରେ ଯାଇଥାନ୍ତି ତେବେ ଶିକ୍ଷାଦାନଟା ବ୍ୟାଘାତ ଘଟିବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ତ ଶିକ୍ଷକ ଯଦି କେଉଁ କାମରେ ଛୁଟିରେ ଯାଇଛନ୍ତି ତାହେଲେ ଶିକ୍ଷାଦାନଟା ବ୍ୟାଘାତଟା ଘଟିବ। ତ ଏହି ଅସୁବିଧାଟା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକକ ଶ୍ରେଣୀ ଯଦି ଅଧିକ ସଂଖ୍ୟକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀ ହୋଇଥାଏ ତେବେ ଶିକ୍ଷକ ନିମ୍ନୋକ୍ତ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି? ତ ଅପସନ୍ରେ ଦେଇଛି ଦଳ ଗଠନ କରିବା ସହଜ ହେବ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସହଯୋଗିତା ବୃଦ୍ଧି ପାଇବ, ଦଳଗତ କାର୍ଯ୍ୟ ସହଜ ହେବ, ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟ ନଷ୍ଟ ହେବ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଯେହେତୁ ଅଧିକ ପିଲାଟା ଥିବେ ତେଣୁ ଶୃଙ୍ଖଳା ରକ୍ଷା କରିବାକୁ ଅଧିକ ସମୟଟା ନଷ୍ଟ ହେବ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକଙ୍କ ଅନୁପାତ କେତେରେ ସୀମିତ କରାଯାଇଛି? 30:1, 30:2, 35:2, 35:1। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, 35:1। ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ଅନୁପାତଟା 35:1, ମାନେ 35 ଜଣଙ୍କ ପିଲାରେ ଗୋଟେ ଶିକ୍ଷକଟା ପାଠ ପଢ଼ାଇବେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାଦାନର ଯୋଜନା କଲାବେଳେ ନିମ୍ନୋକ୍ତ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ? ତ ଅପସନ୍ରେ ଦେଇଛି ସମୟର ଉପଯୋଗ ବିନିଯୋଗ, ଉପଲବ୍ଧ ସ୍ଥାନର ଠିକ୍ ବ୍ୟବହାର, ଉପଯୁକ୍ତ ସାମଗ୍ରୀର ଉପଲବ୍ଧିତା, ଉପରୋକ୍ତ ତିନୋଟି ଯାକ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଶିକ୍ଷାଦାନର ଯୋଜନା କଲାବେଳେ ସମୟର ଉପଯୁକ୍ତ ବିନିଯୋଗ ବି ଗୁରୁତ୍ୱ ଦେବେ ଶିକ୍ଷକଟା, ଉପଲବ୍ଧ ସ୍ଥାନର ଠିକ୍ ବ୍ୟବହାର ବି ଦେବେ, ଆଉ ଉପଯୁକ୍ତ ସାମଗ୍ରୀର ଉପଲବ୍ଧିତା ବି ଧ୍ୟାନ ଦେବେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ନିମ୍ନୋକ୍ତ କେଉଁଟି ଅଧିକ ସହାୟକ ହୋଇଥାଏ? ତ ଅପସନ୍ରେ ଦେଇଛି ବ୍ୟକ୍ତିଗତ ଦୃଷ୍ଟି, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, ଅଭ୍ୟାସ କାର୍ଯ୍ୟ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ବୃଦ୍ଧି କରିବା ପାଇଁ ବ୍ୟକ୍ତିଗତ ଦୃଷ୍ଟିଟା ଅଧିକ ସହାୟକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ କେତେ ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ? ତ ଅପସନ୍ ଦେଇଛି 1000 ଘଣ୍ଟା, 1010 ଘଣ୍ଟା, 2000 ଘଣ୍ଟା, 900 ଘଣ୍ଟା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ ପ୍ରତିବର୍ଷ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକ 1000 ଘଣ୍ଟା ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଉଚିତ ହେବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିବା ଉଚିତ? ତ ଅପସନ୍ ଦେଇଛି ସୂଚନା ସ୍ପଷ୍ଟ ଓ ନିର୍ଦ୍ଦିଷ୍ଟ ଭାବେ କହିବା ନାହିଁ, ପିଲାଙ୍କୁ ପ୍ରସ୍ତୁତ କରିବାକୁ ଯାଇ ଅଯଥା ସମୟ ନଷ୍ଟ କରିବା, ଶୈକ୍ଷିକ ସହ ଶୈକ୍ଷିକ କାର୍ଯ୍ୟ ମିଶାଇ କରିବା, ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପିଲା ଶିକ୍ଷଣ ସମୟକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ପିଲାଙ୍କ ସ୍ତର ଅନୁଯାୟୀ କାର୍ଯ୍ୟ ଦେବାଟା ଉଚିତ ହେବ, ତାହେଲେ ପିଲାଟା ସଫଳ ହେବ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକଙ୍କର ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ? ତ ଅପସନ୍ ଦେଇଛି ପକ୍ଷପାତିତା, ଲିଙ୍ଗଗତ ଭେଦଭାବ, ଉତ୍ତମ ବ୍ୟବହାର, ଦଣ୍ଡ ବ୍ୟବସ୍ଥା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିକ୍ଷକଙ୍କ ଉତ୍ତମ ବ୍ୟବହାର କାର୍ଯ୍ୟଟି ଛାତ୍ରଛାତ୍ରୀମାନଙ୍କ ମନରେ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ତ ଅପସନ୍ ଦେଇଛି ଆମ ବିଦ୍ୟାଳୟ, ମୋ ବିଦ୍ୟାଳୟ, କଳାପଟା ଅଭିଯାନ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସର୍ବଶିକ୍ଷା ଅଭିଯାନରେ ଆମ ବିଦ୍ୟାଳୟ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବାଟା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ବା ମନିଟର ହିସାବରେ ମନୋନୟନ କରିବା ଉଚିତ? ତ ଅପସନ୍ ଦେଇଛି ସାଧାରଣ, ଅନଗ୍ରସର, ପଛୁଆ, ମେଧାବୀ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ମେଧାବୀ ପ୍ରକାର ଛାତ୍ରଛାତ୍ରୀଙ୍କୁ ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ନେତା ବା ମନିଟର ହିସାବରେ ମନୋନୟନ କରାଯିବ ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତାଟା ବୃଦ୍ଧି ପାଇବ? ତ ଅପସନ୍ ଦେଇଛି ଅନୁସନ୍ଧାନମୂଳକ ପ୍ରଶ୍ନ, ଜ୍ଞାନାତ୍ମକ, କ୍ଷୁଦ୍ର ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷକ ଶ୍ରେଣୀରେ ଅନୁସନ୍ଧାନମୂଳକ ପ୍ରଶ୍ନଟା ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତାଟା ବୃଦ୍ଧି ପାଇବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ? ତ ଅପସନ୍ ଦେଇଛି ଶିକ୍ଷକ କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ, କର୍ମ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଶିକ୍ଷକ କେନ୍ଦ୍ରିକ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟଟା ଦିଆଯାଇଥାଏ। ଧନ୍ୟବାଦ।